ଅବହେଳିତ ଭାବରେ ଆଜକୁ ଦୀର୍ଘ ଦିନ ହେବ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ଓଡ଼ଲଙ୍ଗି ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି ମିତାଲି ମଧୁସ୍ମିତା ସ୍ୱାଇଁ ଆଜକୁ 7 ମାସ ହେବ କୌଣସି ଛୁଟି ଦରଖାସ୍ତ ନ ଦେଇ ନିଜ ମନ ଇଚ୍ଛାରେ ଅନୁପସ୍ଥିତ ରହୁଛନ୍ତି। ଏହି ବିଷୟରେ ଗ୍ରାମବାସୀଙ୍କଠାରୁ ଶୁଣିଲା ପରେ ସରପଞ୍ଚ ନିଜେ ଆସି ଏ ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗୋଟେ ଯାଞ୍ଚ କମିଟି ଗଠନ କରି ଲିଖିତ ଆକାରରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ବିଭାଗୀୟ ଅଧିକାରୀ ପାଖରେ ଥିବା ଫକୀରବାଦ ଅଙ୍ଗନବାଡ଼ି କର୍ମୀ ଲିଲି ତ୍ରିପାଠୀଙ୍କୁ ଅସ୍ଥାୟୀ ଦାୟିତ୍ୱ ଦେଇଥିଲେ। ଆଉ ଏହାର ଗୋଟିଏ କପିକୁ ସିଡିପିଓଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ପୁନଃ ସରପଞ୍ଚ ମଧ୍ୟ ଏକ ଲିଖିତ ଆକାରରେ ଏ ବିଷୟରେ ସିଡିପିଓଙ୍କୁ ଅବଗତ କରାଇଥିଲେ। ପରେ ଗ୍ରାମବାସୀମାନେ ଲିଖିତ ଆକାରରେ ପତ୍ର କ୍ରମିକ ନମ୍ବର 693 ପୂର୍ବତନ କଲେକ୍ଟର ଦାଶରଥୀ ତ୍ରିପାଠୀଙ୍କୁ ଅଭିଯୋଗ କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଏଠାରେ ନୂତନ ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଯାଉ। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁଥିବାରୁ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ପିଲାମାନେ ନିୟମିତ ଆସିବା ତଥା ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହୋଇଥିବା ସ୍ଥଳେ କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ ଏଠାରେ କୌଣସି ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଯାଇ ନାହିଁ। ପୂର୍ବରୁ ଅନୁପସ୍ଥିତ ଥିବା କର୍ମୀ ବର୍ତ୍ତମାନ ଆସି ପୁନଃ ରହିବା ପାଇଁ ଚେଷ୍ଟା କରୁଥିବା ଜାଣି ଗ୍ରାମବାସୀମାନେ ଘୋର ବିରୋଧ କରିବା ସହ ଲିଖିତ ଆକାରରେ ସବ୍ କଲେକ୍ଟରଙ୍କୁ ଜଣାଇଛନ୍ତି ଏବଂ ତାହାର ଏକ ନକଲ କପି ସିଡିପିଓଙ୍କୁ ମଧ୍ୟ ଦେଇଛନ୍ତି। ପ୍ରକାଶ ଥାଉ କି ଉକ୍ତ ଅଙ୍ଗନବାଡ଼ି କର୍ମୀ ଅଜାଣତରେ ଏକ ଯୁବକ ସହ ଫେରାର ଥିଲେ। ତେଣୁ ଯଥାଶୀଘ୍ର ଏପରି ଏକ ଦୁଶ୍ଚରିତ୍ରା କର୍ମୀକୁ ବାହାର କରି ନୂତନ କର୍ମୀ ନିଯୁକ୍ତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏକଥା ମଧ୍ୟ ଗ୍ରାମବାସୀମାନେ କହୁଛନ୍ତି, ଯଦି ପୁନଃ ସେହି ଅଙ୍ଗନବାଡ଼ି କର୍ମୀକୁ ନିଯୁକ୍ତି ଦିଆଯାଏ ତେବେ ସେମାନେ ସେମାନଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ପଠାଇବେ ନାହିଁ ଓ ଅଙ୍ଗନବାଡ଼ିରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସନ୍ଧ୍ୟାରାଣୀ ମହାନ୍ତି, ମୋ ପୁଅ ନାଁ ସାଗର ମହାନ୍ତି। ମୁଁ 10 ନମ୍ବର ୱାର୍ଡ଼ରୁ କହୁଛି। ଆମର ଏମିତି ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ଆମେ ନୂଆ ଜଏନ୍ କରିବାକୁ ଚାହୁଁଛୁ।
ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ନୂଆ ଅଙ୍ଗନବାଡ଼ି ଦିଦି ଦରକାର। ବାରିକ, ମୋ ପୁଅ ନାଁ ବିଶ୍ୱପ୍ରକାଶ ବାରିକ। ଆମର ଏଇ ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ଆମର ନୂଆ ଅଙ୍ଗନବାଡ଼ି ଦିଦି ଦରକାର। ଏ ଅଙ୍ଗନବାଡ଼ି ଦିଦି ଯଦି ପୋଷ୍ଟିଂ ହୁଅନ୍ତି, ଆମ ପିଲାମାନଙ୍କୁ ଆମେ କେହି ଛାଡ଼ିବୁ ନାହିଁ।
ଆମେ ଭଲ ଦିଦି ରଖିବାକୁ ଚାହୁଁଛୁ।
9 ନମ୍ବର ଲୋକ ଆମେ, ଆମ ଛୁଆ ପଢ଼ୁଛନ୍ତି ଅଙ୍ଗନବାଡ଼ିରେ। ଦିଦି ତାର 3 ମାସର ଅଣ୍ଡା ନେଇ ପଳେଇଗଲା। ଆଉ ଆମେ ଛୁଆଙ୍କୁ ଛାଡ଼ିବୁ? ଆମ ଛୁଆଙ୍କୁ ଯଦି କେଉଁଠି ବିକି ବାକି ଦେଇକି ନେଇ ପଳେଇବ ପଇସା, ଆମେ ଛୁଆଙ୍କୁ ଛାଡ଼ିବୁନୁ। ଅନ୍ୟ ଦିଦି ଆସିଲେ ଆମେ ଛୁଆଙ୍କୁ ଛାଡ଼ିବୁ।
ମୋ ଘର ଓଲଡି, ମୋ 9 ନମ୍ବର ୱାର୍ଡ଼ରେ।
ନାଁଟା?
ମୋ ନାଁ ମିନତି। ଆଉ 9 ନମ୍ବର ୱାର୍ଡ଼ରେ ଯେଉଁ ଦିଦି ଅଛି, ସେ 3 ମାସର ଅଣ୍ଡା ନେଇକି ପଳେଇଲା, ଛତୁଆ ନେଇ ପଳେଇଲା।
ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ନାଁ ମିତାଲି ବା।
ହଁ, କୁହ।
କହିଲେନି ତୁ।
ନା, କହୁନ କହୁନ, ଡିଟେଲ୍ସ କୁହ।
ହଁ।
କଣଟା ହେଇଛି?
ଦିଦିଙ୍କ ନାଁ ମିତାଲି। ସେ ଦିଦି ସେ ଅଙ୍ଗନବାଡ଼ି ରହିବନି। ସେ ରହିଲେ ଆମ ଛୁଆଙ୍କୁ ଆମେ ପଠେଇବୁନୁ।
ଆମ ନୂଆ
ସେ ଆମ ନୂଆ ଯଦି ଦିଦି ଆସିବ ଆମେ ରଖିବୁ, ନହେଲେ ନାହିଁ ସେ ଦିଦିକୁ ଆମେ ପଠେଇବୁନୁ। ସେ ଦିଦି କ'ଣ ନେଇକି କୁଆଡ଼େ ପଳେଇବ, ଆମେ 10 ଟଙ୍କା ଲେଖା ତାକୁ ଇଏ କରିଦେବୁ।
ମନିତା ରାଣୀ ବେହେରା, 9 ନମ୍ବର ୱାର୍ଡ଼ରେ କହୁଛି।
ପୁଅ ନା?
ପୁଅ ନାଁ ସୌମ୍ୟରଞ୍ଜନ ବେହେରା।
ସେ ଅଙ୍ଗନବାଡ଼ିରେ ପଢ଼ୁଛି?
ସେ ଅଙ୍ଗନବାଡ଼ିରେ ପଢ଼ୁଛି।
ତମ ନାଁଟା?
ମୋ ନାଁ ନବଘନ ବେହେରା। ମୁଁ 9 ନମ୍ବର ୱାର୍ଡ଼ରୁ କହୁଛି। ଏ ଅଙ୍ଗନବାଡ଼ି ଦିଦି ଯେଉଁ 6 ମାସ ଯାଇଥିଲା, ଆଉ ଆମର ଦରକାର ନାହିଁ, ନୂଆ ଦିଦି ଦରକାର। ହଁ, ଆମ ନାତିକି ସେଠିକି ପଠେଇବୁ, ନହେଲେ ନାହିଁ ପଠେଇବୁ।
କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।